ତିନୋଟି ଆଇନ ଯେଉଁ କଳା ଆଇନ ରହିଛି, ତାକୁ ପାର୍ଲାମେଣ୍ଟରେ ଯେଉଁ ପାସ୍ କରାହେଇଛି, ସ୍ୱତନ୍ତ୍ର ଅଧିବେଶନ ଡକାଇକିରି ସେ କଳା ଆଇନକୁ ରଦ୍ଦ କରାଯାଉ। କର୍ପୋରେଟ୍ ମାନଙ୍କ ଇଣ୍ଟରେଷ୍ଟରେ ମୋଦି ସରକାର ସ୍ୱତନ୍ତ୍ର ଅଧିବେଶନ ବା ଆମେଣ୍ଡମେଣ୍ଟ ଆଣିପାରୁଛନ୍ତି, ତାହେଲେ କୃଷକମାନଙ୍କ ଇଣ୍ଟରେଷ୍ଟରେ ଆମେଣ୍ଡମେଣ୍ଟ କାହିଁକି ଆସିବନି? ତାକୁ ରଦ୍ଦ କାହିଁ ନ କରାଯିବ? ଏବଂ ମୋଦି ସରକାର ତୁରନ୍ତ ଯେଉଁ ଚାଷୀ ନେତାଙ୍କ ସହିତ ଆଲୋଚନା କରନ୍ତୁ। ସେ ଯେଉଁ କହୁଛନ୍ତି ଚୁଜି କରିକି ନେବେ, ସିଲେକ୍ସନ୍ କରିକି ନେବେ, ସେ କଥାକୁ ଆମେ ଖାରିଜ କରିଛୁ ଏବଂ ସ୍ପେଶାଲ ଆସେମ୍ବଲି ଡକେଇକିରି, ପାର୍ଲାମେଣ୍ଟ ଡକେଇକି ଏ କଥା ଚର୍ଚ୍ଚା କରାଯାଉ। ଏବଂ କୃଷି କଥାଟା ହେଉଛି ଷ୍ଟେଟ୍ ସବଜେକ୍ଟ, ମାନେ ସେଣ୍ଟର କେମିତି କୌଣସି ଷ୍ଟେଟ୍କୁ ନ ପଚାରିକିରି ସେ ତାର ପାସ୍ କରିଦେବ, ଏଇଟା ଗୋଟେ କଳା ଆଇନ। ସେଇଥିପାଇଁ ଆମେ କହୁଛୁ ତୁରନ୍ତ ପ୍ରତ୍ୟାଖ୍ୟାନ କରନ୍ତୁ। ଯଦି ପ୍ରତ୍ୟାଖ୍ୟାନ ନ କରିବେ, ୟାକୁ ବାତିଲ ନ କରିବେ, ତାହେଲେ ଏ ଆନ୍ଦୋଳନ ସାରା ଦେଶରେ ବ୍ୟାପିବ।
ଜାଣିଛନ୍ତି, ସାରା ଦେଶରେ କୃଷକମାନଙ୍କ ଆନ୍ଦୋଳନ ଚାଲିଛି। ସ୍ୱାଧୀନତା ପରେ ସବୁଠାରୁ ଇଏ ବଡ଼ ଧରଣର କୃଷକମାନଙ୍କର ଆନ୍ଦୋଳନ। ଯେହେତୁ ସ୍ୱାଧୀନତା ପରେ ସବୁଠାରୁ ଅତ୍ୟନ୍ତ ଯେଉଁ ସରକାର ରହିଛି କେନ୍ଦ୍ରରେ, ଅତ୍ୟନ୍ତ ଭୟଙ୍କର ଜନବିରୋଧୀ, କୃଷକ ବିରୋଧୀ ସରକାର, ତା ବିରୁଦ୍ଧରେ ଦିଲ୍ଲୀରେ ଆନ୍ଦୋଳନ ଆରମ୍ଭ ହୋଇଛି ଦିଲ୍ଲୀ ଅବରୋଧ ପାଇଁ। ସେ ଦିଲ୍ଲୀ ଅବରୋଧ ଆନ୍ଦୋଳନକୁ, ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ସାରା ଦେଶରେ ଆଜି ପ୍ରତିବାଦ ହେଇଛି। ଆଜି କେବଳ ହେବନି, 7 ଦିନ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ଏବଂ ଆମର ମୂଳ ଦାବି, କୃଷକମାନଙ୍କ ବିରୁଦ୍ଧରେ ଯେଉଁ କୃଷି କାନୁନ ଆଣିଛନ୍ତି, ସରକାରୀ ମଣ୍ଡି ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ, ପ୍ରାଇଭେଟ ମଣ୍ଡି ଆଣିବା ପାଇଁ, ତାକୁ ତୁମେ ବାତିଲ କର। ସରକାର ଯେଉଁ ଆଇନ ଆଣିଛନ୍ତି, ପାରମ୍ପରିକ ଚାଷ ବ୍ୟବସ୍ଥାକୁ ଖତମ କରି ଆଦାନୀ ଆମ୍ବାନୀର ଚାଷ ବ୍ୟବସ୍ଥା ଆଣିବା ପାଇଁ, ତାକୁ ବାତିଲ କର। ସରକାର ଯେଉଁ ଆଇନ ଆଣିଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ କରି ଦାନ୍ତ ଭାଙ୍ଗି ଯାଇଛି ସରକାରର କଳାବଜାରୀକି ରୋକିବା ପାଇଁ, ସେ ସଂଶୋଧନ ବନ୍ଦ କର, ସେ 1955ର ଆଇନକି ରକ୍ଷା କର। ସରକାର ଆଣିଛନ୍ତି ବିଲ୍, ବିଦ୍ୟୁତ ଉତ୍ପାଦନ, ବିଦ୍ୟୁତର ସଂଗ୍ରହ, ବଣ୍ଟନ ସବୁକିଛି ଘରୋଇକରଣ ହେବ, ସେ ବିଲ୍ କି ରଦ୍ଦ କର। ଏଇ ଚାରିଟା ମୁଦ୍ଦା ଉପରେ ଦିଲ୍ଲୀରେ ଲକ୍ଷ ଲକ୍ଷ କୃଷକ ଯେତେବେଳେ ସମବେତ ହେବା ପାଇଁ ଆସୁଛନ୍ତି, ମୋଦି ସରକାର କେନନରେ ପାଣି ମାଡ଼ କରିଛି। ଏ ଥଣ୍ଡାରେ ସେମାନଙ୍କ ରାସ୍ତା କାଟି ଦେଇଛି, ରାସ୍ତାକୁ ଯିବାକୁ ଯିବାର ନାହିଁ। ପୋଲିସ ଲାଠି, ଗୁଳି, ଟିୟର ଗ୍ୟାସ୍ ମାରିଛି। ଛାତିରେ ଗୁଳିକି ଧରି ଆଜି ସୁଦ୍ଧା 2ରୁ ଅଧିକ ଲୋକ ଶହୀଦ ହେଲେଣି। ସେଇ ହାଡ଼ଭଙ୍ଗା ଶୀତରେ ପଡ଼ି ରହିଛନ୍ତି। ଆମ ଦାବି ପୂରଣ ନହେଲେ ଆମେ ଦିଲ୍ଲୀ ଛାଡ଼ିବୁ ନାହିଁ। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଦିଲ୍ଲୀ ଯିବୁ, ଦାବି ପୂରଣ ହେଲେ ଦିଲ୍ଲୀରୁ ଫେରିବୁ।
କୃଷକମାନେ आगे बढ़ो, हम तुम्हारा साथ है।